ଆଜି ରବିବାର ମୁଁ ନିଜେ ମାଛ ଭାଜିଛି। ବର୍ତ୍ତମାନ ମାଛ ପୁଟି ଭାଜିବି। ଦେଖନ୍ତୁ, ଏଥିରେ ଲୁଣ ହଳଦୀ ଗୋଳା ହେଇଯାଇଛି। ମାଛ ଭଜା ସରିଲା, ଟିକେ ତେଲ ବଳିଯାଇଛି। ଆଉ ମାଛ ପୁଟିଟା ଭାଜିବା ପାଇଁ ଜମା ତେଲ ଦରକାର ନାହିଁ, ତେଲ ବାହାରିବ। ମାଛ ପୁଟିକୁ ତେଲରେ ପକେଇ ଦେଇକି ସିଆଡ଼େ ପଳେଇବା, ଖାଲି ଚଡ଼ଚଡ଼ ହେଇକି ଫୁଟିବ। ଏବେ ଯୁଆଡ଼େ ଠୋ ଠା ହେଇକି ଫୁଟିବା ଷ୍ଟାର୍ଟ ହେଲା। କେତେ ତେଲ ବାହାରିଲାଣି, ପ୍ରବଳ ତେଲ।
ସେ ଆଇଲାଠୁ ଖର୍ଚ୍ଚ କରିବ ଯାହା ମାସକୁ ଟଙ୍କା।
ମାଛ ପୁଟି ହେଇଗଲା।
ନାଇଁ ଲୋକ ଏଇଠି ଯଦି ସୋସାଇଟି କରିବେ 500 500 ଟଙ୍କା ରଖିବୁ। ସେଇଆ କହୁଛି, ତୁ ରଖ, ମୋର କଣ ଯାଉଛି, ମୁଁ ଆଉ କଣ କରିବି?
ମାଛ ପୁଟି ଟେଷ୍ଟ କରିବା। ଏଇଟା ମାଛ ଅଣ୍ଡା। ପିତା ପିତା ଲାଗୁଛି। ଦେହ ପାଇଁ ଭଲ ଭଲ କି ନାହିଁ ମାଛ ପୁଟା? ପ୍ରବଳ ପିତା।